ମଡେଲରେ ମୁଁ ତାକୁ ସ୍ୱର ଟିକେ ଦେଇକିରି ଆଜି ରାମ ଯେଉଁ ପଦ ଗୁଡ଼ିକ, ଛନ୍ଦ ଗୁଡ଼ିକ ଗାଇବାକୁ ଯାଉଛି। कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, छाड़ी गोप नगरी, बड़ी दूर नगरी, छाड़ी गोप नगरी। कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, छाड़ी गोप नगरी, छाड़ी गोप नगरी, बड़ी दूर नगरी। ଭଗବାନ କୃଷ୍ଣ କହୁଛନ୍ତି ରାଧେ, ରାଧେ କହୁଛନ୍ତି କିପରି ଯିବି? ତୁମ ସାଥିରେ ଯୋଉଦିନଠୁ ସାଙ୍ଗ ହେଲେଣି ମୋର ମାନ ମର୍ଯ୍ୟାଦା ଇଜ୍ଜତ କିଛି ନାହିଁ, ଗୋପପୁର ନିନ୍ଦା ପାଉଛି, ତେଣୁ ତୁମେ ଫେରିଯାଅ। ନା ନା, ଚାଲ, କିପରି ଯିବ ମୁଁ ବାଟ ବତେଇ ଦଉଛି। ଯଦି ତୁମେ ଯାଅ ଚାଲି, ଯଦି ତୁମେ ଯାଅ ଚାଲି, ମେରି ରାଧା ନାଗରୀ, ମେରି ରାଧା ନାଗରୀ, ମେରି ରାଧା ନାଗରୀ, ହେ ରାଧା ନାଗରୀ, ଯଦି ତୁମେ ଯିବ ତାହେଲେ ଗୋଟେ ବାଟ କହୁଛି, କଣ କରିବା? सखिया के संग जाओ, सखिया के संग जाओ, मेरे प्रेम नागरी, राधा नागरी, मेरी प्रेम नागरी, मेरी राधा नागरी। कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, छाड़ी गोप नगरी। କନ୍ୟା କହିଲେ ଯଦି ଯିବ ସେ ଗୋପାଙ୍ଗନା ସାଥିରେ ଯାଅ। ରାଧା କହୁଛନ୍ତି ନା ନା, ଗୋପାଙ୍ଗନା ସାଥିରେ ଗଲେ ମତେ ଆହୁରି ମୋ ମୁଣ୍ଡ ତଳକୁ କରିଦେବେ। ଯଦି ମେ ଯାओ ଚଲି ଛାଡ଼ି ଗୋପ ନଗରୀ, ବड़ी दूर ନଗରୀ, मुझे लाजो लागई, मुझे लाजो लागई, मुझे लाजो लागई, मुझे लाजो लागई, कैसे जाओ रे कन्हैया, बड़ी दूर नगरी, छाड़ी गोप नगरी, छाड़ी गोप नगरी। କହିଲେ ନା, ଯଦି ଯିବି ମୋ ଲାଜ ଲାଗିବ, ମୁଁ ଯିବି ନାହିଁ। ତାହେଲେ କୃଷ୍ଣ କହିଲେ ମୋ ସାଥିରେ ଗଲେ କଣ ଅସୁବିଧା ହବ? ଯଦି ତୁମେ ଯାଅ ଛାଡ଼ି ମେରି ପ୍ରେମ ନଗରୀ, ରାଧା ନଗରୀ, ଛାଡ଼ି ଗୋପ ନଗରୀ, मेरे साथ जाओ चले, मेरे साथ जाओ चले, मेरे साथ जाओ चले, गोप ନଗରୀ, मेरी ରାଧା ନଗରୀ, मेरी ରାଧା ନଗରୀ, ଛାଡ଼ି ଗୋପ ନଗରୀ। ଯିବି ସତ୍ୟ, କିନ୍ତୁ ତୁମ ସାଥିରେ ତ ମୁଁ ବହୁ ଅପଦୋଷ ପାଇଛି, ବହୁ ନିନ୍ଦା ପାଇଛି, ଆଉ ତୁମେ ସେ କଥା କହନି ରେ କାଳିଆ କନ୍ୟା କୃଷ୍ଣ, ତୁ ବହୁତ ମତେ ଅପବାଦ ଦେଇକିରି ମୋର ମାନ ମର୍ଯ୍ୟାଦା ସାରି ଦେଇଛୁ। ନା ନାହିଁ, ଏଥର ଆଉ ସାରିବି ନାହିଁ, ତୁମକୁ ଦ୍ୱାରିକାକୁ ମୁଁ ନେଇଯିବି, ସେଠି ରାଣୀ କରି ରଖିଦେବି, ଦ୍ୱାରିକା କୁଞ୍ଜ ବନରେ ତମକୁ ରଖିଦେବି, ତୁମେ ସ୍ୱତନ୍ତ୍ର ରାଧିକା ହେଇକି ରହିବ, ଆଉ ଏଠି ରୁହ ନାହିଁ। ହେଲେ ପ୍ରଭୁ କଣ କରିଛନ୍ତି? କହିଲେ ଚାଲ ମୋ ସାଙ୍ଗରେ। ତାହେଲେ ରାଧା କହୁଛନ୍ତି तेरे साथ जाओ कान्हा, तेरे साथ जाओ कान्हा, तेरे साथ जाओ कान्हा, ଲୋକେ ବୋଲେ, ଲୋକେ ବୋଲେ, ପ୍ରେମ ମାୟାଣୀ ରାଧା ପ୍ରେମ ମାୟାଣୀ, कैसे जाओ रे କନ୍ହୈୟା, ବड़ी दूर ନଗରୀ, ଛାଡ଼ି ଗୋପ ନଗରୀ, ଛାଡ଼ି ଗୋପ ନଗରୀ। ରାଧିକାଙ୍କୁ ନେଇକି ଚାଲିଗଲେ। ଆମେ ସେଇ ସ୍ୱରଟିକୁ ଆଣିବା ପାଇଁ ଯେ ଗୀତଟିକୁ ଉଦାହରଣ ଦେଇକି ଆନନ୍ଦ ମନରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ମଧ୍ୟ ରହୁଛି। ପ୍ରଭୁଙ୍କ ରୂପ ଆଜି ଦେଖୁଛନ୍ତି। ଶୋଭ ଶୁମ୍ଭ ଶୋଭ ବୀରା ନୀଳ ଜଳ ଜାତ ଶରୀରା, ଶୋଭ ଶୁମ୍ଭ ଶୋଭ ବୀରା ନୀଳ ଜଳ ଜାତ ଶରୀରା, ଘୋର ଶିର ସୋତରି।
ରାମଚନ୍ଦ୍ରଙ୍କ ଶୋଭା ଆଜି ଅତୁଳନୀୟ। ଦର୍ଶକମାନେ, ପ୍ରଜାମାନେ ଦେଖିକି ମୋହିତ ହେଇଯାଉଛନ୍ତି। ହେ ପ୍ରଭୁ ଶ୍ୟାମ ଗୌର ସୁନ୍ଦର ଯୋଉ ଭାଇ, ଯୋଉ ସୁନ୍ଦର ଗୌର ଶରୀର ଲକ୍ଷ୍ମଣ, ସେ ଆଜି ପାଖରେ ଅଛନ୍ତି, ତାଙ୍କର ସ୍ଥାନ ନେଇଛନ୍ତି ସୀତା। ବାମ ପାର୍ଶ୍ୱରେ ବସିଛନ୍ତି, ଡାହାଣରେ ବସିଛନ୍ତି ପ୍ରଭୁ ରାମଚନ୍ଦ୍ର। ଗୋଟିଏ ସିଂହାସନରେ ଦୁଇ ଜଣ ବସିଛନ୍ତି, ପାଖରେ ଲକ୍ଷ୍ମଣ ଠିଆ ହେଇଛନ୍ତି। ଏଇ ଯୋଉ ଦୃଶ୍ୟ ଗୁଡାକ ଦେଖି କହିଲେ ପ୍ରଭୁଙ୍କର ଆଜି ଗୁଚ୍ଛା ଗୁଚ୍ଛା ବିଚ ବିଚ କୁସୁମ କଲିକେ ଭଗବାନଙ୍କର ଶରୀରରେ ମଣ୍ଡିତ ହେଇଛି ଅନେକ ଫୁଲ, ମୟୂର ପୁଚ୍ଛ ମଧ୍ୟ ଦିଆହେଇଛି। ପ୍ରଭୁଙ୍କର ଆଗାମୀ ଜନ୍ମ କୃଷ୍ଣ ଜନ୍ମରେ ମୟୂର ପୁଚ୍ଛ ଦିଆଯିବ, କିନ୍ତୁ ରାମ ଜନ୍ମରେ ମଧ୍ୟ ମୟୂର ପୁଚ୍ଛ ଦିଆହେଇଛି। ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି। ଗୁଚ୍ଛା ଗୁଚ୍ଛ ବିଚ ମୟୂର ପୁଚ୍ଛ ଦେଇକି ଆଜି ଭଗବାନଙ୍କୁ ଶୋଭାୟମାନ କରାଯାଇଛି ମଣ୍ଡପରେ। ପ୍ରଜାମାନେ ଦେଖିକିରି ଖୁସି ହେଇଛନ୍ତି। ଏବଂ ସୀତାଙ୍କ ଶୋଭାଟା କିପରି ହେଇଛି ରାମ ଦର୍ଶନ କରିକି ରାମ ବି କହୁଛନ୍ତି, ହେ ସୀତେ, ତୁମେ ତ ଅପରୂପ ସୌନ୍ଦର୍ଯ୍ୟ ଲାବଣ୍ୟ ନିଧି, ମୁଁ ତ ଶ୍ୟାମଳ, ତୁମେ ତ ଗୌରବର୍ଣ୍ଣ, ହେଲେ ଅତୀବ ସୁନ୍ଦର ଶୋଭାୟମାନ ହଉଛ। ସିୟ ଶୋଭା ନାହିଁ ଯାଇ ବଖାନି, ସିୟ ଶୋଭା ନାହିଁ ଯାଇ ବଖାନି, ଜଗତ ଦମ୍ଭ କରୋ ବହୁ ଖାନି। ଉପମା ସକଲ ମୋହି ଲଘୁ ଲାଗେ, ପ୍ରାକୃତ ନାରୀ ଅଙ୍ଗ ଅନୁରାଗେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ କହୁଛନ୍ତି, ସୀତେ, ତୁମର ରୂପ ଲାବଣ୍ୟ, ତୁମେ ଜଗତ ଜନନୀ ମା ଜାନକୀ, ପ୍ରକୃତ ତୁମେ ନାରୀ ଅଙ୍ଗ ପାଇଛ। ଏ ପ୍ରକୃତି ରାଣୀ ତୁମ ପାଖରେ ଭରି ହେଇଛନ୍ତି, ସମସ୍ତ ସୌନ୍ଦର୍ଯ୍ୟକୁ ମଣ୍ଡନ କରିଦେଇଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ହେଇଛ ତୁମେ, ଚନ୍ଦ୍ର ବଦନୀ ହେଇଛି। କିନ୍ତୁ ସୀତା କହୁଛନ୍ତି, ମୁଁ ସିନା ଚନ୍ଦ୍ରବଦନୀ ହେଲି, ତୁମେ ପୁରା ଚନ୍ଦ୍ରବଦନ। ତାହେଲେ ଚନ୍ଦ୍ରକୁ ଏଠି ଉପମା ଦିଆହେଇଛି କାହିଁକି? ଚନ୍ଦ୍ର ଏତେ ସୁନ୍ଦର ଯେ ଦେବତା ଭିତରେ ନାରୀମାନଙ୍କ ମୁଖକୁ ଚନ୍ଦ୍ରବଦନୀ ବୋଲି କୁହାଯାଇଛି, ପ୍ରଭୁଙ୍କ ମୁଖକୁ ମଧ୍ୟ ଚନ୍ଦ୍ରବଦନ ମଧ୍ୟ କୁହାଯାଇଛି। ରାମଙ୍କ ପଛରେ ଚନ୍ଦ୍ର ଲାଗିଛନ୍ତି, ରାମଚନ୍ଦ୍ର ବୋଲି କୁହାଯାଇଛି, କୃଷ୍ଣ ଚନ୍ଦ୍ର ବୋଲି କୁହାଯାଇଛି। କାହିଁକି? ଚନ୍ଦ୍ରର ମହତ୍ଵ ଅଛି। ଗୋଟିଏ ଜାଗାରୁ ଜନ୍ମ ହୋଇଛନ୍ତି ଚନ୍ଦ୍ର ଏବଂ ବିଷ, ସମୁଦ୍ରରୁ ଜନ୍ମ ହୋଇଛନ୍ତି। ଜନ୍ମ ସିନ୍ଧୁ ପୁନି ବନ୍ଧୁ ବେଶ, ଦିନ ମଲିନ ସକଲଙ୍କ, ସିୟ ମୁଖ ସମତା ପାବକ ମେ, ଚନ୍ଦ୍ର ବାପୁରେ ରଙ୍ଗରେ ମନୁଆ, ଚନ୍ଦ୍ର ବାପୁରେ ରଙ୍ଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେତେବେଳେ ଗୋଟିଏ ସମୁଦ୍ର ଦେହରୁ ମନ୍ଥନ ସମୟରେ ଅନେକ ଜିନିଷ ବାହାରିଥିଲେ, ସେଇ ମଧ୍ୟରୁ ଚନ୍ଦ୍ର ବାହାରିଛନ୍ତି, ଅମୃତ ବାହାରିଛନ୍ତି, ସୁନ୍ଦରତା ପଦାର୍ଥ ବାହାରିଛନ୍ତି, କିନ୍ତୁ ବିଷ ମଧ୍ୟ ବାହାରିଛି। ତାହେଲେ ଯୋଉଠି ଭଲ ଅଛି ସେଠି ମନ୍ଦ ଥାଇପାରେ। ମନ୍ଦଟା ଅଧିକ ହେଲେ ମନ୍ଦ ବୋଲି କହିବା, ଭଲଟା ଅଧିକ ହେଲେ ଭଲ ବୋଲି କହିବା। ତେଣୁ ଯଦି ଉଭୟ ଭଲ ମନ୍ଦ ଉଭୟଟା ରହିଛି, ଯୋଉ ଲୋକ ଭଲ ମନ୍ଦ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ଚାଲିଛି ସଂସାର ମଧ୍ୟରେ, ସେ ହିଁ ସଂସାରର ଶ୍ରେଷ୍ଠ ଜୀବ। ଭଲ ପଡ଼ିଲା ଯେପରି ଆନନ୍ଦ ହବା, ମନ୍ଦ ପଡ଼ିଲେ ମଧ୍ୟ ସେମିତି ଆନନ୍ଦ ହବା, ଭାଙ୍ଗି ଯିବା ନାହିଁ। କିନ୍ତୁ ଚନ୍ଦ୍ରମାର ଗୋଟିଏ ଗୁଣ ଖରାପ ଅଛି, କ'ଣ?
ଘଟେ ବଢ଼େ ବିରହିନୀ ଦୁଃଖଦାୟୀ, ଘଟେ ବଢ଼େ ବିରହିନୀ ଦୁଃଖଦାୟୀ, ଗ୍ରସେ ରାହୁ ନିଜ ସନ୍ନିହି ପାଇ, ଗ୍ରସେ ରାହୁ ନିଜ ସନ୍ନିହି ପାଇ, ଅବଗୁଣ ବହୁତ ଚନ୍ଦ୍ରମା ତୋହି, ଅବଗୁଣ ବହୁତ ଚନ୍ଦ୍ରମା ତୋହି, କୋକ ଶୋକ ପ୍ରଦ ପଙ୍କଜ ଦ୍ରୋହୀ, କୋକ ଶୋକ ପଦ ପଙ୍କଜ ଦ୍ରୋହୀ। କଟେଇ ବଢ଼େଇ 15 ଦିନ ଛିଡ଼ିଲେ 15 ଦିନ ବଢୁଛି ଯେଉଁ ଚନ୍ଦ୍ର, ତଥାପି ସେ ସୁନ୍ଦର। ରାହୁ ଗିଳି ଦଉଛି ଚନ୍ଦ୍ରକୁ, ହେଲେ ସେ କଳଙ୍କିତ ନୁହଁ, ସେ ସଦା ପବିତ୍ର। କିନ୍ତୁ ଗୋଟିଏ ଅବଗୁଣ ଅଛି ଚନ୍ଦ୍ରଙ୍କ ପାଖରେ, କୋକ ଶୋକ ପ୍ରଦ ପଙ୍କଜ ଦ୍ରୋହୀ। ପଙ୍କଜକୁ ସୂର୍ଯ୍ୟ କିରଣ ଉଦିତ ହେଲେ ପଙ୍କଜ ପଦ୍ମ ଫୁଲ ଉଇ ଉଠେ, ଫୁଟି ଉଠେ। କିନ୍ତୁ ଗୋଟିଏ ଖରାପ ଗୁଣ ଚନ୍ଦ୍ରଙ୍କ ପାଖରେ କଣ ଅଛି? ଚନ୍ଦ୍ର ଯେତେବେଳେ ଉଦୟ ହେବେ ପଙ୍କଜ ଆଉ ଫୁଟିବେ ନାହିଁ, ସେ ମୁହଁ ଲୁଚେଇ ଦେବେ, କିନ୍ତୁ ଧଳା କଇଁସ ଫୁଟିବ। ତେଣୁ ଏଇ ଯୋଉ ଅବଗୁଣ ଜିନିଷଟା ରହିଛି, ଏଇ ଗୋଟିକ ନିନ୍ଦିତ ହେଉଛନ୍ତି ଚନ୍ଦ୍ର ଆଜି। ରାତ୍ର ହେଲେ ଚକ୍ରବାକ ଚକ୍ରବାକୀକୁ ବିଚ୍ଛେଦ କରିଛନ୍ତି ଚନ୍ଦ୍ର। ଯୋଉ ଚକ୍ରବାକ ଚକ୍ରବାକୀ ଦିନରେ ଏକାଠି ହେବେ, ଯୋଉଟାକି ନିଷେଧ ସମୟ, ତାଙ୍କୁ ଏତକ ହେଇଛି ଦିନରେ ଏକାଠି ହେବେ, କିନ୍ତୁ ରାତ୍ର ହେଲେ ଚନ୍ଦ୍ରମା ଉଇଲେ ବା ରାତ୍ର ହେଇଗଲେ ସେ ନଦୀର ଗୋଟିଏ ଏପଟ ପାଳରେ ଜଣେ ରହିବ ପୁରୁଷ, ଅପର ପାର୍ଶ୍ୱରେ ଜଣେ ରହିବ ସ୍ତ୍ରୀ। ତା ଉଭୟର ଯୋଉ ବିଚ୍ଛେଦ, ଯୋଉ ବିରହ, ସେ ବିରହଟା ବଡ଼ ଦୁଃଖଦାୟକ। ତେଣୁ ଚନ୍ଦ୍ରଙ୍କୁ ନିନ୍ଦା କରି କହୁଛନ୍ତି, ହେ ଚନ୍ଦ୍ର, ତୁମେ ମାଧୁର୍ଯ୍ୟ, ତୁମେ ସୌନ୍ଦର୍ଯ୍ୟମୟ ହେଲେ ମଧ୍ୟ ତମେ ଯୋଉ ଅବଗୁଣଟା ଅଛି, ଏ ଅବଗୁଣ ଯୋଗୁଁ ତମେ ସଦା ସର୍ବଦା ନିନ୍ଦିତ ପାଉଛ। ହେଲେ ମୋ ସୀତା ଚନ୍ଦ୍ରବଦନୀ ନିଶ୍ଚିତ ଠିକ। ଭଗବାନଙ୍କର ମୁଖକୁ ଚାହିଁଦେଲେ ସୀତା, କହିଲେ, ହେ ପ୍ରଭୁ, ଆଜି ମୁଁ ନ କଣ ନ ପାଇଛି, ମୁଁ ଆଜି ବହୁତ ଜିନିଷ ପାଇଛି। चले रे डोली उठाओ ले आए प्रेम चले रे डोली उठाओ कहाँ रे प्रेम मिलते आए। श्री राम जय राम जय जय राम, श्री राम जय राम जय जय राम। प्रेम मगन मुख बदन आवा, पुनि पुनि बाला शरद से नावा, सागर जल गई प्रेम पखारे, पुनि सुंदर आसन बैठाए। चल रे डोली आओ ले आए, प्रिया मिलन के ऋतु आए। श्री राम जय राम जय जय राम, श्री राम जय राम जय जय राम। ପ୍ରଭୁଙ୍କ ପାଖରେ ଆଜି ପ୍ରେମ ନିବେଦନ କରିଛନ୍ତି ପ୍ରଭୁ। ଯେତେବେଳେ ଲୋକମାନେ, ପ୍ରଜାମାନେ ସବୁ ଦେଖି ପ୍ରଭୁଙ୍କୁ ଭେଟି ଦେଉଛନ୍ତି, ଯେ ପ୍ରକାର ପୁଅ ବଧୂ ଆମେ ଗୋଟେ ସ୍ୱତନ୍ତ୍ର 4 ଦିନରେ ଆମେ ଅନୁଷ୍ଠାନିକ କାର୍ଯ୍ୟକ୍ରମ କରିବା, ବନ୍ଧୁବାନ୍ଧବ ଆସିବେ, ଉପଢୌକନ ସବୁ ଦେବେ, ସେଇ ପ୍ରକାର ଠିକ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଶୋଭାୟମାନ ହୋଇଛନ୍ତି। ପ୍ରଜାବାସୀ ଉପଢୌକନ ଦେଉଛନ୍ତି। ଭଗବାନ ସୀତା କହୁଛନ୍ତି, ହେ ପ୍ରଭୁ, ସେଇଠି ପ୍ରଭୁଙ୍କ ପାଦ ତଳେ ସୀତା ବିନମ୍ର ଭାବରେ କହୁଛନ୍ତି, ପ୍ରଭୁ, ମୁଁ ଟିକେ ତମ ପାଦ ଧୋଇଦେବି କି? ନା କହିବେ ମଞ୍ଚ ଉପରେ ନା ହଁ ସ୍ୱାମୀ, ପରମ ଗୁରୁ, ପରମ ଦେବତା, ଇହକାଳ ପରକାଳର ଦେବତା, ମୁଁ ତୁମର ପାଦ ଧୌତ କରିକି ଟିକେ ସେ ପାଦ ଜଳକୁ ଟିକେ ମସ୍ତକରେ ମାରିପାରିବି କି? ନା ହେଇପାରେ, ମାର କିଛି ଅସୁବିଧା ନାହିଁ। ମା ସୀତା ଠାକୁରାଣୀ କଣ କଲେ? ଗଙ୍ଗା ଜଳକୁ ଆଣି ପ୍ରଭୁଙ୍କ ପାଦରେ ଟିକେ ଧୌତ କରିଦେଇଛନ୍ତି। ପ୍ରେମ ମଗନ ମୁଖ ବଦନ ଆବା, ଆଜି ଜଳଦାନ କରିଛନ୍ତି, ପ୍ରଭୁଙ୍କ ପାଦ ଧୌତ କରିଛନ୍ତି, ପ୍ରଭୁ ଖୁସି ହେଇଯାଇଛନ୍ତି। କହିଲେ, ସୀତେ, ଆଉ କଣ ଅଛି ତୁମର କରିବାର? ନା ପ୍ରଭୁ, ଆଉ ଗୋଟିଏ ଅଛି। ତୁମ ରୂପକାନ୍ତି ଏତେ ସୁନ୍ଦର, ମୁଁ ସେମିତି ଚକ୍ରବାକ ପରି ଚାହିଁ ରହିଛି। ତେଣୁ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ସୀତା ଆଜି। ନିର୍ମଳ ଜଳଦ କାନ୍ତି ରାଜୀବ ଲୋଚନ, ପାଦ ପଦ୍ମରେ ବସୁଛି ପ୍ରଭୁ ରାଜୀବ ଲୋଚନ, ଇହ ପର ସୁଖ ଦୁଃଖେ ଥାଉ ତୋର ମନ, ପ୍ରଭୁ ରାଜୀବ ଲୋଚନ। ଇହ ପର ସୁଖେ ଦୁଃଖେ ଥାଉ ତୋର ମନ। ହେ ପ୍ରଭୁ ରାଜୀବ ଲୋଚନ, ମୁଁ ଏତିକି ଆଜି ମାଗୁଛି। ପ୍ରଜାମନ୍ତେ ବର୍ତ୍ତମାନ ଭୋଜନ କରିବାକୁ ଲାଗିଲେଣି, ଆମେ ବସିଛେ ସୁଖ ଦୁଃଖର ସାଥୀ। ହେ ନିର୍ମଳ ଜଳଦ କାନ୍ତି ରାଜୀବ ଲୋଚନ, ମୁଁ ତୁମକୁ ମାଗୁଛି ଇହ ପର ଇହ ଲୋକ ପରଲୋକର ସାକ୍ଷୀ, ଯୁଗେ ଯୁଗେ ଆମର ଏମିତି ମିଳନ ଥାଉ, ଏତିକି ମୋତେ ଦିଅ ପ୍ରଭୁ। ଭଗବାନ କହିଲେ, ସୀତେ, ତୁମେ ପୁରା ସଦା ସର୍ବଦା ମୋର ଏବଂ ତୁମେ ମୋର, ମୁଁ ତୁମର, ଏଥିରେ ମୁଁ ଦେବି ତୁମକୁ କଣ? ସୁନୁ ସେବକ ସୁର ତରୁ ସୁର ଧେନୁ ବିଧି ହରିହର ବନ୍ଦିତ ପଦରେ। ସେବକ ସୁର ତରୁ ସୁର ଧେନୁ ବିଧି ହରିହର ବନ୍ଦିତ ପଦରେ। ସେବକ ସୁଲଭ ସକଳ ସୁଖଦାୟକ ପ୍ରଣ ପ୍ରପାଲ ସଚରାଚର ନାୟକ। ସେବକ ସୁର ତରୁ ସୁର ଧେନୁ ବିଧି ହରିହର ବନ୍ଦିତ ପଦରେ। ପ୍ରଭୁ ରାଜୀବ ଲୋଚନ, ଯୋଉ ବିଧି ହରିହର ବ୍ରହ୍ମା 33 କୋଟି ଦେବତା, ସକଳ ଜୀବର ମାଲିକ ଯିଏ ଭଗବାନ ବିଷ୍ଣୁ, ଆପଣ ବୈକୁଣ୍ଠଧାରୀ, ବୈକୁଣ୍ଠ ଧାମରୁ ରାମ ଅବତାର ହେଇଛନ୍ତି, ମୁଁ ତାହା ଜାଣୁଛି। ଯେଉଁ ମୁନି ଋଷିମାନେ ଆପଣଙ୍କୁ ବନ୍ଦିତ କରୁଛନ୍ତି, ସେ ବନ୍ଦିତ ଭିତରେ ମୁଁ ଜଣେ ସେଇ ଭିତରୁ ରହିଲି। ପ୍ରଭୁ, ମୁଁ ସଦା ସର୍ବଦା ସାରା ଜୀବନ ଦେଖନ୍ତୁ, ଏ ସଂସାରିକ ନୀତି ଭିତରେ ଆମର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ଆଜିକାଲି ରହୁନି, କେତେ ବିଚ୍ଛେଦ ହେଉଛି, କିନ୍ତୁ କୋଉଠି କୋଉଠି ରହୁଛି। କ୍ୱଚିତ ଭାବ ଭକ୍ତି ଆଜିକାଲି ରହୁଛି ସ୍ତ୍ରୀମାନଙ୍କ ପାଖରେ ଏବଂ ସ୍ୱାମୀମାନଙ୍କ ପାଖରେ। ଅନୁରୋଧ କରୁଛି ସମସ୍ତ ଶ୍ରୋତା ମଣ୍ଡଳୀକୁ, ଯେତେବେଳେ ଇହ ଜନ୍ମ ପରଜନ୍ମର ସାକ୍ଷୀ ସ୍ୱାମୀ ସ୍ତ୍ରୀ ହୋଇକରି ଆସନ୍ତି, ନୂତନ ଭାବରେ ଜୀବନଯାପନ କରନ୍ତି, ସେମାନେ ସଦାସର୍ବଦା ଚିନ୍ତା କରିଥିବେ ଏ ସୁଖମୟ ଜୀବନଟାକୁ ଆମେ କେମିତି ବିତେଇବା। କିନ୍ତୁ ଆଜିକାଲି ଅନେକ ଦୃଷ୍ଟିକୋଣ ଦେଖାଯାଉଛି, କେହି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଉଛି, କେହି ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ମାତି ଯାଉଛି। ତେଣୁ ସୀତା ସେ ପ୍ରକାର ନଥିଲେ, ସୀତା ଥିଲେ ପରମ ସତୀ। ସେ କହୁଛନ୍ତି, ହେ ପ୍ରଭୁ ରାଜୀବ ଲୋଚନ, ଯେଉଁ ମୁନି ଋଷିମାନେ ଆଜି ତୁମକୁ ଧ୍ୟାନ ଧାରଣା କରିକିରି ପାଇନାହାନ୍ତି, ମୁଁ ତ ପାଇଛି, ତାହେଲେ ୟାଠୁ ବଳିକିରି କ'ଣ ଅଛି ପ୍ରଭୁ? କିଛି ନାହିଁ ମୋ ପାଇଁ, କେବଳ ଆପଣ ହିଁ ଇହ ଜନ୍ମ ପରଜନ୍ମରେ ପରମ ଗୁରୁ, ପରମ ପିତା, ପରମ ଈଶ୍ୱର, ଇହ ଜନ୍ମର ସାକ୍ଷୀ ହେ ରାମଚନ୍ଦ୍ର। ମୁନି ମନ ମାନସ ହଂସ ନିରନ୍ତର, ମୁନି ମନ ମାନସ ହଂସ ନିରନ୍ତର, ଚରଣ କମଳ ଚରଣ କମଳ।
ଶଙ୍କର, ଚରଣ କମଳ ବନ୍ଦିତ ଅଘ ଶଙ୍କର। ପ୍ରଭୁ, ଯୋଉ ମୁନିଙ୍କର ମନ ମଧ୍ୟର ଭ୍ରମର ଆପଣ, ଯୋଉ ଶିବଙ୍କର ହୃଦୟର ଅଂଶ, ଯୋଉ ଜଗତ ଜୀବନ ପ୍ରତ୍ୟେକ ଜୀବଙ୍କର ଆତ୍ମା ସ୍ୱରୂପ, ମନ ସ୍ୱରୂପ, ସକଳ ହୃଦୟରେ ଆପଣ ବିଦ୍ୟମାନ, ତେବେ ମୋ ପାଖରେ ଅଛନ୍ତି ଆପଣ, ୟାଠୁ ବଳିକି ଆଉ ବଡ଼ କଥା ନାହିଁ ପ୍ରଭୁ। ଆଜିର ଆନନ୍ଦ ମୋତେ ଏତେ ସୁନ୍ଦର ଲାଗୁଛି। ମା ସୀତା ଠାକୁରାଣୀ ଯେତେବେଳେ ରାମକୁ କହିଛନ୍ତି, ପୁଣି କହୁଛନ୍ତି ସୀତା ଠାକୁରାଣୀ କ'ଣ, ପ୍ରଭୁ ମୁଁ କ'ଣ ନ ପାଇଛି? ରାମ କହୁଛନ୍ତି ଆଉ କ'ଣ ଦରକାର? ନା କିଛି ପ୍ରଭୁ ନାହିଁ, ମୁଁ ସବୁ ପାଇଛି। ନାଥ ଆଜ ମେ କାହ ନ ପାବା, ନାଥ ଆଜ ମେ କାହ ନ ପାବା, ମିଟେ ଦୋଷ ଦୁଃଖ ତାରି ଗାବା, ନାଥ ଆଜ ମେ କାହ ନ ପାବା। ହେ ପ୍ରଭୁ, ମୁଁ କ'ଣ ନ ପାଇଛି? ମୋର ଦୁଃଖ ଦୋଷ, ଜନ୍ମ ହେବାର ସାର୍ଥକତା, ଜନ୍ମ ହେବାର ଦୁଃଖ, ସମସ୍ତ ଜିନିଷ ମୁଁ ଭୁଲିକିରି ଆଜି ତୁମର ପାଦାର ବିନ୍ଦରେ ଶରଣ ପଶୁଛି। ମୁଁ ତୁମର ଅର୍ଦ୍ଧାଙ୍ଗିନୀ ଏବଂ ନାରୀ ଭାବରେ ସାରା ଜୀବନ ଖଟିବି, ଯୁଗେ ଯୁଗେ ଖଟିବି। ପ୍ରଭୁ, ମୁଁ ସବୁ ପାଇଗଲି। ବହୁତ କଲମେ କେନା ମଞ୍ଜୁରୀ, ବହୁତ କଲମେ କେନା ମଞ୍ଜୁରୀ, ଆଜୁ ଦିନ ବିଧି ବନି ଭରି ପୁରୀ, ଆଜୁ ଦିନ ବିଧି ବନି ଭରି ପୁରୀ, ନାଥ ଆଜ ମେ କାହ ନ ପାବା, ମିଟେ ଦୁଃଖ ଦୁଃଖ ତାରି କଲାବା। ପ୍ରଭୁ ରାଜୀବ ଲୋଚନ, ଦଶରଥଙ୍କ ପରି ଶ୍ୱଶୁର, ଯିଏକି ସ୍ୱର୍ଗ ଆସନରେ ଇନ୍ଦ୍ର ଆସନ, ଇନ୍ଦ୍ରଙ୍କ ପାଖରେ ଅର୍ଦ୍ଧେ ଆସନ ପାଇଥାନ୍ତି, ଯିଏକି ରଘୁବଂଶର ତିଳକ, ଏଡ଼େ ବଡ଼ ସୂର୍ଯ୍ୟ ବଂଶର ତିଳକ ହେଉଛନ୍ତି ଆପଣ, ରଘୁକୁଳ ତିଳକ। ରାଜା ରଘୁ ଥିଲେ, ତିଳକ ହେଇପାରିନଥିଲେ। ଦଶରଥ ଥିଲେ, ସବୁଠାରୁ ଶ୍ରେଷ୍ଠ ବୀର ଥିଲେ। ସୂର୍ଯ୍ୟବଂଶ ଯେତେ ରାଜା ଥିଲେ, ଦଶରଥ ହେଉଛନ୍ତି ଶ୍ରେଷ୍ଠ ବୀର, ଯିଏକି ମନଭେଦୀ ବାଣ ଦ୍ୱାରା ସାରା ବିଶ୍ୱକୁ ଜୟ କରିଥିଲେ, ଇନ୍ଦ୍ରାସନ ମଧ୍ୟ ପାଇବାକୁ ସେ ଯାଇଥିଲେ। ଏବଂ ସେ ରଘୁରାଜାଙ୍କର ଗୋଟିଏ ଗୁଣ ପାଇଁ ସେ ରଘୁ ବଂଶ ହେଇଛି ସତ୍ୟ, କିନ୍ତୁ ସେଇ ରଘୁବଂଶର ତିଳକ ହେଉଛନ୍ତି ସ୍ୱୟଂ ଭଗବାନ ରାମଚନ୍ଦ୍ର। ରଘୁରାଜ, ରଘୁବଂଶର ତିଳକ ରାଜୀବ ଲୋଚନ। କାହିଁକି? ଇଏ ହେଉଛନ୍ତି ସ୍ୱୟଂ ବୈକୁଣ୍ଠ ବିହାରୀ ପ୍ରଭୁ ବିଷ୍ଣୁ, ସ୍ୱୟଂ ନାରାୟଣ ରାମ ହେଇକି ଜନ୍ମ ହେଇଛନ୍ତି, ପରମ ବ୍ରହ୍ମ। ସୀତା କହିଲେ, ମୋର କିଛି ଦରକାର ନାହିଁ, ସେଇ ସୁଖ ତୁମର ପଦ ସେବା କରିବା ହିଁ ସୁଖ, ସେଇ ଭକ୍ତି ତୁମକୁ ଡାକି ଭକ୍ତି କରିବା ହିଁ ମୋର ଶ୍ରେଷ୍ଠ ଧର୍ମ, ତୁମ ଚରଣକୁ ସେବା କରିବା ଧର୍ମ, ସେଇ ବିବେକ ମୋର ଦରକାର, ଯୋଉ ବିବେକ ଆପଣଙ୍କ ପାଖେ ଲାଗିଥିବ। ସୋଇ ସୁଖ ସୋଇ ଗତି ସୋଇ ଭଗବତୀ, ସୋଇ ସୁଖ ସୋଇ ଗତି ସୋଇ ଭଗବତୀ, ସୋଇ ନିଜ ଚରଣ ସନେ, ସୋଇ ବିବେକ ସୋଇ ରହନି ପ୍ରଭୁ, ସୋଇ ବିବେକ ସୋଇ ରହନି ପ୍ରଭୁ, ହମାହି କୃପା କରି ଦେଓ, ହମାହି କୃପା କରି ଦେଓ, ହମାହି କୃପା କରି ଦେଓ। ପ୍ରଭୁ, ମୁଁ ଆଜି ଏ ରଙ୍ଗମଞ୍ଚରେ, ରଙ୍ଗଭୂମିରେ ଏତିକି ମାଗୁଛି, ସେଇ ଭକ୍ତି ତୁମ ପାଖରେ ଥାଉ, ସେଇ ଚରଣ ସେବା ମୋତେ ଥାଉ, ସେଇ ଆନନ୍ଦମୟ ସେ ସଂସାର ମଧ୍ୟରେ ଥାଉ। ସମସ୍ତ ଜିନିଷ ତୁମରି ପାଖରେ, ତୁମର ପଦ ଯୁଗଳରେ ସମର୍ପଣ କରିଦେଲି, ମୋର ଆଉ କିଛି ଦରକାର ନାହିଁ। ଆକୁ ଧାର ଧାର ଲୁହ କରିକିରି ଏଠୁ କ'ଣ କରିଛନ୍ତି ସୀତା? ଏଠୁ କ'ଣ କରିଛନ୍ତି? ସମସ୍ତ ନାରୀମାନେ ଆସି ବନ୍ଦନା କରିଛନ୍ତି ପ୍ରଭୁଙ୍କୁ।
ଦୀପ ଧୂପରେ ବନ୍ଦନା ହେଇଛନ୍ତି। ସେମାନଙ୍କର ବନ୍ଦନା ପରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଆସି ପୁଅ ବୋହୂକୁ ବନ୍ଦନା କରିକି ଘରକୁ ନେଇଯିବାକୁ ବସିଛନ୍ତି। ଏହି ସମୟରେ ମା ଜଗତଜନନୀ ଜାନକୀ କଣ କରିଛନ୍ତି? ଟିକେ ପ୍ରଭୁଙ୍କୁ ହେଲେ ବନ୍ଦନା କରିଦେଲେ। କହିଲେ, ଆହା, କେଡ଼େ ସୁନ୍ଦର ଲାଗୁଛି ମତେ, ଏ ଦୀପ ଟିକେ ମତେ ଦିଅ ମା, ମୁଁ ଟିକେ ପ୍ରଭୁଙ୍କୁ ଟିକେ ବନ୍ଦନା କରିଦିଏ। ଏଠି ବନ୍ଦନା କରିଛନ୍ତି। କେମିତି? ଫୁଲ କିଛି ଧରିଛନ୍ତି, ମଧୁମାଳତୀ ଧରିଛନ୍ତି, ପ୍ରଭୁଙ୍କୁ ବନ୍ଦନା କରି ପକେଇ ଦେଇଛନ୍ତି। ଏଇ ଯୋଉ ଆନନ୍ଦ, ଏଇ ଅପୂର୍ବ ସୁନ୍ଦର ମଙ୍ଗଳମୟ ପ୍ରଭୁ, ଆଜି ପ୍ରଭୁଙ୍କୁ ସେ ସୀତା କଣ କରିଛନ୍ତି? ବନ୍ଦନା କରୁଛନ୍ତି। ଦେଖିବା। ଦେବତାର ମନ୍ଦିରେ ମମ